ଯେଉଁମାନେ କରୋନା ମହାମାରୀ ସମୟରେ ଲକଡାଉନ ସଟଡାଉନ ସମୟରେ ଆମେ ଯେତେବେଳେ ଘର ଭିତରେ ରହିଥିଲେ, ସେତେବେଳେ ଯେଉଁମାନେ କି ବାହାରକୁ ବାହାରିକି କରୋନା ଯେଉଁ ଆକ୍ରାନ୍ତ ଅଛନ୍ତି, କେଉଁମାନେ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ସମସ୍ତଙ୍କୁ ସେମାନେ ଯେଉଁଭଳି ଭାବରେ ସେମାନଙ୍କୁ ଦିଆଯାଉଥିଲା, ତାଙ୍କର ଚିକିତ୍ସା କରୁଥିଲେ, ସେମାନଙ୍କୁ ହିଁ ପ୍ରାଥମିକତା ଦିଆଯିବ। ତାପରେ ଯଦି ଆମେ କହି ରଖିବା, ଯେଉଁଭଳି ଭାବରେ ପୋଲିସ କର୍ମଚାରୀମାନେ ଯେଉଁମାନେ କି କରୋନା କବଳରୁ ରକ୍ଷା କରିବା ପାଇଁ ସମସ୍ତଙ୍କୁ ଏକ ପ୍ରକାର ଆଇନଗତ ଭାବରେ ଏକ ପ୍ରକାର ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର ବ୍ୟବସ୍ଥା କରିଥିଲେ ପୋଲିସ କର୍ମଚାରୀମାନେ, ତେଣୁକରି ସେମାନଙ୍କୁ କରୋନା ଯୋଦ୍ଧା କୁହାଯାଇପାରେ। ତେଣୁକରି ଯେଭଳି ଭାବରେ ଆପଣ ପଚାରୁଥିଲେ ଯେ ପ୍ରକୃତରେ କାହାକୁ ଟୀକା ଦିଆଯିବ, ସେଥିପାଇଁ ମଧ୍ୟ ଏକ ପ୍ରକାର ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ପ୍ରକାର ଫ୍ଲୋଚାର୍ଟ କରାଯାଇଛି, ବନ୍ଦୋବସ୍ତ କରାଯାଇଛି, ଯୋଜନା କରାଯାଇଛି। କାହାକୁ ପ୍ରଥମେ ଟୀକା ଦିଆଯିବ, କେଉଁଭଳି ଭାବରେ ଦିଆଯିବ, କେଉଁମାନେ ପ୍ରଥମ ଟୀକା ନେବେ, ଆମେ ଯଦି କହି ରଖିବା ତାହେଲେ ଯାହା ସୂଚନା ରହିଛି ଯେ 16 ତାରିଖରୁ ଟୀକାକରଣର ପ୍ରକ୍ରିୟା ଆରମ୍ଭ ହେବ ଯେଉଁଭଳି ଭାବରେ କୁହାଯାଇଛି। ବର୍ତ୍ତମାନ ତାଜା ସୂଚନା ଦେଇ ରଖିବା ଆମେ ରାଜଶ୍ରୀ, ବର୍ତ୍ତମାନ ଦୁଇଟି ଭ୍ୟାନରୁ ଟୀକା ଏକ ପ୍ରକାର ବାହାରି ସାରିଛି ଏବଂ ଟୀକାକୁ ବାହାର କରା ସରିଛି। ଏବଂ ଯଦି ଆମେ କହି ରଖିବା ତାହେଲେ ଆଉ ଶେଷ ଭ୍ୟାନ୍ ଟୀକା ଯେଉଁ ଶେଷ ଭ୍ୟାନ୍ଟି ଆସିଛି ଭୁବନେଶ୍ୱର ବିମାନ ବନ୍ଦରରୁ, ତା ମଧ୍ୟ ବର୍ତ୍ତମାନ ଅନଲୋଡ ହେବା ପାଇଁ ଏକ ପ୍ରକାର ପ୍ରସ୍ତୁତ ହୋଇ ରହିଛି। ଯେଉଁ ଭ୍ୟାକ୍ସିନ୍ ଷ୍ଟୋର ରହିଛି, ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋର ରହିଛି, ସେଠି ମଧ୍ୟ କର୍ମଚାରୀମାନେ ଯାହା ଆମେ ଦେଖିଲୁ ଯେ ଟୀକା ଆସିବା ପୂର୍ବରୁ ମଧ୍ୟ ସେମାନେ ଏକ ପ୍ରକାର ପ୍ରସ୍ତୁତ ହୋଇ ରହିଥିଲେ। ଏବଂ ବର୍ତ୍ତମାନ ଆପଣ ଦେଖିଲେ ରସ୍ ଭ୍ୟାକ୍ସିନ୍, ଅର୍ଥାତ୍ ଯେଉଁ ଆମେ କହି ରଖିବା ଯେ ପ୍ରକୃତିରେ ତ୍ୱରିତ ବେଗରେ ଭ୍ୟାକ୍ସିନ୍ କିଭଳି ଭାବରେ ଦିଆଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ପୁରାପୁରି ଆଲର୍ଟ କହିବାକୁ ଗଲେ ରାଜ୍ୟ ପ୍ରଶାସନ ଠାରୁ ଆରମ୍ଭ କରି ଆମେ ଯଦି କହି ରଖିବା ତାହେଲେ ସ୍ୱାସ୍ଥ୍ୟ ବିଭାଗ, ବିଏମସି କଥା କୁହନ୍ତୁ, ଯେଉଁମାନେ ଷ୍ଟୋର କରିବେ ତାଙ୍କ କଥା କୁହନ୍ତୁ, ପୁରାପୁରି ସମସ୍ତେ ଏକ ପ୍ରକାର ତତ୍ପର ହୋଇଅଛନ୍ତି ଏବଂ ସମସ୍ତେ ଏକ ପ୍ରକାର ପ୍ରସ୍ତୁତ ହୋଇଅଛନ୍ତି ଯେ ପ୍ରକୃତିରେ ଟୀକା ଯେଭଳି ଭାବରେ ଆସି ପହଞ୍ଚିଲା, ଟୀକା ସୁରକ୍ଷିତ ଭାବରେ ଆସି ପହଞ୍ଚିଲା। ନିଶ୍ଚିତ ଭାବରେ ଶ୍ରେୟ ଦେବା ଆମେ କମିଶନରେଟ୍ ପୋଲିସକୁ କୁହାଯାଇପାରିବ, ଭୁବନେଶ୍ୱର ମହାନଗର ନିଗମକୁ କୁହାଯାଇପାରିବ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ କୁହାଯାଇପାରିବ। ଏବଂ ଯେଉଁଭଳି ଢଙ୍ଗରେ ଟୀକା ଆସିବା ପାଇଁ ସେମାନେ ଉଦ୍ୟମ କରିଥିଲେ, ଯେଉଁଭଳି ଢଙ୍ଗରେ ପ୍ରସ୍ତୁତି ଚାଲିଥିଲା ଏବଂ ଯେଉଁଭଳି ଢଙ୍ଗରେ ସେମାନେ ପ୍ରକୃତିରେ ଟୀକା ପାଇଁ ଇଏ କରିଥିଲେ, ଆମେ ପ୍ରତିକ୍ରିୟା ମଧ୍ୟ ନେବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବା। ସାର୍, ଆପଣ ଆମେ ଦେଖୁଛୁ ଆଜି ସକାଳ ପହରୁ ଆପଣ ଅଛନ୍ତି, କିନ୍ତୁ ଯେଉଁଭଳି ଢଙ୍ଗରେ ବ୍ୟସ୍ତତା ଯେଉଁ ରହିଛି, ଯେଉଁ ପୋଲିସ କର୍ମଚାରୀଙ୍କର ବ୍ୟସ୍ତତା କୁହାଯାଉ କିମ୍ବା ଅନ୍ୟ କର୍ମଚାରୀମାନଙ୍କର ବ୍ୟସ୍ତତା କୁହାଯାଉ, ସେମାନେ କିଭଳି ଭାବରେ ବର୍ତ୍ତମାନ କେତେ ଉତ୍ସାହିତ ଅଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆପଣ ପ୍ରକୃତିରେ ଟୀକା ପାଇଁ? ଟୀକା ପାଇଁ କେତେ ଉତ୍ସାହିତ?
ଆଜ୍ଞା, ଉତ୍ସାହିତ।
ଯେଭଳି ଦେଖିବେ ପୁରାପୁରି ସବୁ କର୍ମଚାରୀମାନେ ଯେଉଁ ଅଛନ୍ତି। ରାଜଶ୍ରୀ, ଯେଉଁ ଚିତ୍ର ପ୍ରକୃତିରେ ବର୍ତ୍ତମାନ ରାଜ୍ୟ ରାଜଧାନୀରେ ଆମେ ଦେଖାଉଛୁ, ଏ ଚିତ୍ର ସମଗ୍ର ରାଜ୍ୟବାସୀଙ୍କ ପାଇଁ ଏକ ପ୍ରକାର ଯେଉଁ ଚିନ୍ତା ଥିଲା କରୋନାକୁ ନେଇ, ସେ ଚିନ୍ତାକୁ ଏକ ପ୍ରକାର ଦୂର କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସମସ୍ତେ ଏକ ପ୍ରକାର ବ୍ୟସ୍ତତା ଭିତରେ ମଧ୍ୟ ସମସ୍ତେ କାମ କରି କିଭଳି ଭାବରେ ଟୀକା ପହଞ୍ଚିବ ଏବଂ ଯେଉଁ ମହାମାରୀ କରୋନା ରହିଛି ସେ କରୋନାକୁ କିଭଳି ଭାବରେ ପ୍ରତିହତ କରାଯିବ, ତାକୁ ନେଇ ସମସ୍ତେ ଟିକେ ଏକ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛନ୍ତି। ବିଶେଷ କରି ଟୀକାର ଯେଉଁ ଅଛନ୍ତି, ରାଜ୍ୟ ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋର ଯେଉଁ ଅଛନ୍ତି, ଷ୍ଟୋର ଯେଉଁ ଅଛି ସେଠି ମ୍ୟାଡ଼ାମ୍, ଏଇ ଯେଉଁ ଟୀକା ପାଇଁ ଆପଣ କେମିତି ବ୍ୟବସ୍ଥା କରିଛନ୍ତି? ତ ଏଇ ଯେଉଁ ପୁରାପୁରି ଯେଉଁ ରହିଛନ୍ତି କର୍ମଚାରୀମାନେ, ସେମାନେ ଏତେ କାର୍ଯ୍ୟ ବ୍ୟସ୍ତତା ଭିତରେ ଅଛନ୍ତି ବର୍ତ୍ତମାନ ରାଜଶ୍ରୀ ଯେ ପ୍ରକୃତରେ ସେମାନେ କୌଣସି ମତାମତ ଦେବାକୁ ଏକ ପ୍ରକାର ଉଚିତ ମନେ କରୁନାହାନ୍ତି। କିନ୍ତୁ ଆମେ ଯଦି କହି ରଖିବା ତାହେଲେ ଯେଉଁ ସେଣ୍ଟିଗ୍ରେଡରେ ଯେଉଁ ତାପମାତ୍ରାରେ ଟୀକା ରହିବା କଥା, ସେଇ ତାପମାତ୍ରାରେ ଟୀକା ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଠି ପୁରାପୁରି ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରରେ ପୁରାପୁରି ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। ତ ମୋଟାମୋଟି କହିବାକୁ ଗଲେ ଆଜି ରାଜଶ୍ରୀ ଯେଉଁ 4,08,000 ପ୍ରାୟ ପାଖାପାଖି ଯେଉଁ ଟୀକା ଆସିଛି।
ବହୁତ ଭଲ ଲାଗୁଛି, ନିଶ୍ଚୟ ଭଲ ଲାଗିବ।
ଆପଣ ଟୀକା ନେବେ ବୋଲି ଭାବୁଛନ୍ତି?
କାହିଁ ନେବିନି? ଡିପାର୍ଟମେଣ୍ଟରେ ଚାକିରି କରୁଛୁ, ଆଗ ନେବୁ ଆମେ।
କାଲି ରାତିରେ ଅର୍ଡ଼ର ହେଇଥିଲା, ଅର୍ଡ଼ର ହେବା ଆଜି 3ଟା ବେଳେ ଯିବୁ ବୋଲି ଆମେ ଗଲୁ, ନେଇକି ଆସିଲୁ କୋଭିଡ଼।
କେତୋଟି ଗାଡ଼ିରେ ଆଇଲା?
3ଟା ଗାଡ଼ିରେ।
ଆପଣ କେମିତି ଦେଖୁଛନ୍ତି ଦୀର୍ଘ ଦିନ ଧରି କରୋନା ଯେଉଁଭଳି ଭାବରେ ଲକଡାଉନ ସଟଡାଉନ ଭିତରେ ବହୁ ଲୋକଙ୍କର ବି ରାଜ୍ୟରେ ଜୀବନ ନେଲା, କିନ୍ତୁ ଯେଉଁ ଭ୍ୟାକ୍ସିନ୍ ବର୍ତ୍ତମାନ ଲୋକଙ୍କ ପ୍ରାଣ ବଞ୍ଚେଇବ ତାକୁ ଆପଣ ନିଜେ ନେଇକି ଆସିଲେ?
ଲୋକଙ୍କ ବହୁତ ଇଏ ଉତ୍ସାହ ଥିଲା କେବେ ଆସିବ ଟୀକା ଇଏ ପାଇଁ। ଆଜି ଆସିବା ଲୋକଙ୍କୁ ଭାରି ରାସ୍ତା ଲୋକ ଫଟୋ ଉଠାଉଛନ୍ତି, ଇଏ କରୁଛନ୍ତି।
ଆପଣ ଜାଣୁଥିବେ, ବିଭିନ୍ନ ଗବେଷକ କଥା କୁହନ୍ତୁ, ଅନ୍ୟାନ୍ୟ ମତ ମଧ୍ୟ ଦେଉଥିଲେ ଯେ ପାର୍ଶ୍ୱ ପ୍ରତିକ୍ରିୟା ଗୋଟେ ହେଇପାରେ। ତେଣୁ ପାର୍ଶ୍ୱ ପ୍ରତିକ୍ରିୟା କେମିତି ହବ? ଆପଣ ଜାଣିଥିବେ ଗୋଟେ ରୁମ୍ ପ୍ରସ୍ତୁତ କରାଯାଇଛି ଯୋଉଠି ଟୀକାକରଣ ହବ। ଗୋଟେ ୱେଟିଂ ରୁମ୍ କଥା ରହିଛି, ତା ସହିତ ଟୀକାକରଣ ରୁମ୍ ରହିଛି ଏବଂ ନିରୀକ୍ଷଣ ରୁମ୍ ରହିଛି। ଜଣେ ବ୍ୟକ୍ତି ଯେତେବେଳେ ଆସିବ, ତାଙ୍କର ଡାଟାବେସ୍ ପ୍ରକୃତ ଅଛି କି ନାହିଁ ୱେଟିଂ ରୁମ୍ରେ ଦେଖାଯିବ। ତାପରେ ସେମାନଙ୍କୁ ମଧ୍ୟ ଅବଜରଭେସନ କରାଯିବ, ତାପରେ ସେମାନଙ୍କୁ ଭ୍ୟାକ୍ସିନେସନ ଦିଆଯିବ, ତାପରେ ସେମାନଙ୍କୁ ନିରୀକ୍ଷଣ କରାଯିବ। ଏଭଳି ଗୋଟେ ସବୁଠୁ ବଡ଼ ପ୍ରୋସେସ୍ ରହୁଛି ଏବଂ ଏହି ଅନୁସାରେ ଟୀକାକରଣ କରାଯିବ। ଏବଂ ଟୀକାକରଣ ସରିଲା ପରେ ଆପଣ ଜାଣିଥିବେ ପାଖାପାଖି 30 ମିନିଟରେ ସେମାନଙ୍କୁ ନିରୀକ୍ଷଣରେ ଅବଜରଭେସନ ରଖାଯିବ।